ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପ୍ରଥମ ସରକାରୀ ଗ୍ରସ୍ତ। ସୁବର୍ଣ୍ଣପୁର ଜିଲ୍ଲାପାଳ ଅଭଲି ସୁନୀଲ ନରବାଣୀଙ୍କ ସରକାରୀ ଗ୍ରସ୍ତର ପ୍ରଥମ ପର୍ଯ୍ୟାୟରେ ଜାଲୟ ପଞ୍ଚାୟତର କଇରାଜୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ସେଥିରେ ଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ, ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜେନ୍ଦ୍ର କୁମାର ମିଶ୍ର, ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମସାଗର ଭୋଇ ଏବଂ ଅତିରିକ୍ତ ଜିଲ୍ଲାପାଳ ଅବିନାଶ ପୁରୋହିତ। କୋଭିଡ-19 ମହାମାରୀ ପ୍ରଭାବରେ ସମଗ୍ର ଦେଶରେ ବିଦ୍ୟାଳୟ ବନ୍ଦ ଥିବାବେଳେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍। କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲ ଅଭାବରୁ ଏହି ଅନଲାଇନ୍ ଶିକ୍ଷା ଗ୍ରହଣରୁ ବଞ୍ଚିତ ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଶିକ୍ଷା ସେତୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଅତିଥିଗଣଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ବେଳେ ଅଭିଭାବକଙ୍କ ମତାମତ ସବୁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାର 195ଟି ବିଦ୍ୟାଳୟରେ ଏହା ଲାଗୁ ହୋଇସାରିଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ ବିଦ୍ୟାଳୟକୁ ଏଥିରେ ସାମିଲ କରାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାରେ ଥିବା ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ପ୍ରଭାସ ଭାଇ ନୂତନ ଜିଲ୍ଲାପାଳଙ୍କୁ ଏକ ଚିତ୍ର ଅଙ୍କନ କରି ଉପସ୍ଥାପନା କରିଥିଲେ, ଯାହାକି ଜିଲ୍ଲାପାଳଙ୍କ ସମେତ ତାଙ୍କ ସାଙ୍ଗରେ ଆସିଥିବା ଅନ୍ୟାନ୍ୟ ଅତିଥିଗଣ ଖୁସି ବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।